ସମୁଦ୍ରକୂଳ ବୁଲୁଥିଲେ ସାବଧାନ, ଲୁଚିକି ଶୋଇଛି ମଣିଷ ଖିଆ କୁମ୍ଭୀର। ମଗରକୁ ଦେଖି ପର୍ଯ୍ୟଟକ ଛାନିଆ। ପିକନିକ୍ ଋତୁରେ ପରିବାର ସହ ସମୁଦ୍ର କୂଳକୁ ବୁଲିବାକୁ ଯାଉଥିଲେ ସାବଧାନ ରୁହନ୍ତୁ, କାରଣ ବାଲିସରାରେ ଲୁଚିକି ରହୁଛି ମଣିଷ ଖିଆ ମଗର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପୁରୀ ଅସ୍ତରଙ୍ଗର ପୀର ଜାହାନିଆ ସମୁଦ୍ର କୂଳରେ ଏକ ବିରାଟକାୟ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀର ଶୋଇଥିବାର ଭିଡିଓକୁ ଜଣେ ପର୍ଯ୍ୟଟକ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଅସ୍ତରଙ୍ଗ ବନ ବିଭାଗ ଟିମ୍ ସମୁଦ୍ର କୂଳରେ ପଇଁତରା ମାରୁଛି।
ମୁଁ କାଲି ଦିନ 3ଟା ବେଳେ ତ ଆସିଲା ବେଳକୁ ଆମେ ଉପରେ ଠିଆ ହେଇଛୁ, ସେ କୁମ୍ଭୀର ଶୋଇଥିଲା। ଆମେ ହଠାତ୍ କିନା ଦେଖିକି ଏ ଭିଡ଼ିଓ ତାର କରିଥିଲି ମୁଁ। ଆଉ ଭିଡ଼ିଓ କରିକି ଲୋକମାନେ ଗାଧଉଥିଲେ, ସେଥିପାଇଁ ସେଠୁ ଦୌଡ଼ିକି ଆସିକି ଲୋକମାନଙ୍କୁ ସଚେତନ କରେଇଥିଲି। ସେମାନଙ୍କୁ ସମୁଦ୍ରରୁ ବି ଉଠେଇଥିଲି, ନ ଗାଧୋଇବା ପାଇଁ ମନା କରିଥିଲି ଆଉ ଲୋକମାନଙ୍କୁ ବି ଜଣେଇଥିଲି। ହଁ, ବନ ବିଭାଗ ସହିତ ମୁଁ ତାଙ୍କୁ ବି ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲି। ସେମାନଙ୍କ ସହିତ ବି ମୁଁ ଅଧା ବାଟ ଯାଇକି ଯାଇ ପେଟ୍ରୋଲିଂ କରିଥିଲି। ଯୋଉଠି କୁମ୍ଭୀର ଥିଲା ତାଠାରୁ ଆଗକୁ ବି ଯାଇକି ପେଟ୍ରୋଲିଂ ଆମେ କରିଥିଲୁ। ତାପରେ ସେ ଆସିଥିଲେ, ରାତିରେ ବୋଧେ ପେଟ୍ରୋଲିଂ କରିଥିବେ।
କୁମ୍ଭୀର ବୁଲୁଥିବାର ଖବର ପାଇ ଅସ୍ତରଙ୍ଗର ବନ ବିଭାଗ କର୍ମଚାରୀ ସମୁଦ୍ର କୂଳରେ ପଇଁତରା ମାରିଥିଲେ, କିନ୍ତୁ କୁମ୍ଭୀରଟି ପୁଣି ସମୁଦ୍ର ଭିତରକୁ ଚାଲି ଯାଇଥିବାରୁ ଆଉ କୁମ୍ଭୀର ଦେଖାଯାଉନି। ହେଲେ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବନ ବିଭାଗ କର୍ମଚାରୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବୁଲି ବୁଲି ବାରଣ କରୁଛନ୍ତି।
ଏ କୁମ୍ଭୀର ପ୍ରାୟ କିଛି ମାନେ ବଡ଼ ଆକାରରେ ଗୋଟେ କୁମ୍ଭୀର ଦେଖିବାକୁ ମିଳିଥିଲା। କିନ୍ତୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସେ କୁମ୍ଭୀରକୁ କେମିତି ଧରାଯାଉ, କାରଣ ବହୁତ ଲୋକ ସମୁଦ୍ର କୂଳରୁ ମାଛ ମାରିକି ତାଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି। ନିଶ୍ଚିନ୍ତ ରୂପରେ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳ, କାରଣ ପିକନିକ ଆରମ୍ଭ ହେଲାଣି। ସେ ଇଏ ଗୋଟିଏ କୁମ୍ଭୀର ଅଛି ନା ତା ସାଥିରେ ଆଉ କେତେ ଗୁଡ଼ିଏ କୁମ୍ଭୀର ବି ଆସିଛି ବୋଲି ଆମେ ଅନୁମାନ କରୁଛୁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ତଦନ୍ତ କରନ୍ତୁ, କୁମ୍ଭୀରକୁ କେମିତି ଧରାଯିବ। କାରଣ ଲୁଣି ପାଣିରେ କୁମ୍ଭୀର ରହିପାରିବନି ଅଧିକ ଦିନ। କେମିତି ସେ କୋଉ ବାଟରେ, କେମିତି କୋଉ ପରିସ୍ଥିତିରେ ସେ ପଶି ଆସିଛି।
ବିଗତ ଦିନରେ ଦେବୀ ନଦୀରେ କୁମ୍ଭୀର ବୁଲୁଥିବାର ଦେଖି ଲୋକେ ଭୟଭୀତ ଥିବାବେଳେ ଏବେ ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ଦୃଶ୍ୟମାନ ହେବା ସମସ୍ତଙ୍କୁ ଛାନିଆ କରିଛି। ପର୍ଯ୍ୟଟନ ଋତୁ ହୋଇଥିବାରୁ ଅନେକ ପର୍ଯ୍ୟଟକ ସମୁଦ୍ରର ମଜା ନେବାକୁ ଆସୁଛନ୍ତି, କିନ୍ତୁ ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ବୁଲୁଥିବା ଜାଣି ପର୍ଯ୍ୟଟକମାନେ ଏବେ ଏଠାକୁ ଆସିବାକୁ ଭୟ କଲେଣି।
ଏଇ ଯେଉଁ କୁମ୍ଭୀରଟି ବର୍ତ୍ତମାନ ଆସିଛି, କୂଳକୁ ଉଠି ଆସୁଛି, ପାଖାପାଖି 10ରୁ 12 ଫୁଟ ତାର ମାନେ ଲମ୍ବ ରହିଛି। ବହୁତ ମୋଟାକାୟ କୁମ୍ଭୀରଟି। ତେଣୁ ଏ କୁମ୍ଭୀରକୁ କିଭଳି ଭାବେ ବନ ବିଭାଗ କାବୁ କରିବ ଏବଂ ତାକୁ ଠାବ କରିବ, ସେଥିପାଇଁ ବନ ବିଭାଗ କର୍ମଚାରୀମାନେ ଅସ୍ତରଙ୍ଗ ସମୁଦ୍ର କୂଳରେ ପଇଁତରା ମାରୁଛନ୍ତି। ତେଣୁ କିଭଳି ଭାବେ ଏହାକୁ ସେ ଠାବ କରିବ ଏବଂ ପର୍ଯ୍ୟଟକଙ୍କ ଜୀବନ ସୁରକ୍ଷା କରିବ, ତାହା ଉପରେ ରହିଛି ସବୁ ପର୍ଯ୍ୟଟକମାନଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।